ନୂଆପଡ଼ା ଜିଲ୍ଲା ସିନାପାଲି ସଦରରେ ଏବେ ଠିକ୍ ସେଇଆ ହିଁ ଦେଖିବାକୁ ମିଳିଛି। ପ୍ରଶାସନର ନିଷ୍କ୍ରିୟତା ଆଉ ବାହାରିଆ ବ୍ୟବସାୟୀଙ୍କ ଦାଦାଗିରି ବିରୋଧରେ ଏବେ ନିଆଁ ସଦୃଶ ଜଳୁଛନ୍ତି ସିନାପାଲିର ସାଧାରଣ ଜନତା। ରାସ୍ତାକଡ଼ ଜବରଦଖଲକୁ ନେଇ ଗ୍ରାମବାସୀଙ୍କ ମନରେ ସୃଷ୍ଟି ହୋଇଛି ତୀବ୍ର ଆକ୍ରୋଶ। ସିନାପାଲିବାସୀ ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ଆମେ ଆଉ ଚୁପ୍ ବସିବୁ ନାହିଁ। ସରକାରୀ ରାସ୍ତାକୁ ନିଜର ବାପା ଜେଜେବାପାର ସମ୍ପତ୍ତି ଭାବି ଓଡ଼ିଶା ବାହାରୁ ଆସିଥିବା ବ୍ୟବସାୟୀମାନେ ଗଦି, ତକିଆ ଆଉ ଚାଦର ଦୋକାନ ମେଲାଇ ବସିଛନ୍ତି, ଆଉ ପ୍ରଶାସନ ନିଦ୍ରାପ୍ରିୟ କୁମ୍ଭକର୍ଣ୍ଣ ସାଜିଛି। ଏହି ବାହାରିଆ ଲୋକଙ୍କର ସବିଶେଷ ବିବରଣୀ ପ୍ରଶାସନ ପାଖରେ ଅଛି ନା ଏହା ପଛରେ କୌଣସି ବଡ଼ ମଧୁଚନ୍ଦ୍ରିକା ଚାଲିଛି? ଏହାକୁ ନେଇ ଗ୍ରାମବାସୀ ଏବେ ରୀତିମତ ଗର୍ଜନ କରିଛନ୍ତି। ସ୍କୁଲ ପିଲାଠୁ ଆରମ୍ଭ କରି ବୃଦ୍ଧବୃଦ୍ଧା ଜୀବନକୁ ହାତରେ ଧରି ରାସ୍ତାରେ ଚାଲୁଛନ୍ତି। ଯଦି ପ୍ରଶାସନ ତୁରନ୍ତ ଏହି ବାହାରିଆଙ୍କୁ ହଟାଇ ରାସ୍ତା ମୁକ୍ତ ନକରେ, ତେବେ ଆଗାମୀ ଦିନରେ ସିନାପାଲି ସଦର ଏକ ବଡ଼ ଆନ୍ଦୋଳନର ସାକ୍ଷୀ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସିନାପାଲି ସଦର ଅଞ୍ଚଳରୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସିନାପାଲି ସଦରରେ ରାସ୍ତାକଡ଼ ଦଖଲ ସମସ୍ୟା ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅଭିଯୋଗ ଅନୁଯାୟୀ ଓଡ଼ିଶା ବାହାରୁ ଆସିଥିବା କିଛି ବାହାରିଆ ବ୍ୟବସାୟୀ ଏଠାରେ ବେଧଡ଼କ ଭାବେ ସରକାରୀ ରାସ୍ତାକୁ ଜବରଦଖଲ କରି ନିଜର ଗଦି, ତକିଆ ଓ ବିଛଣା ଦୋକାନ ମେଲାଇ ବସିଛନ୍ତି, ଯାହାଫଳରେ ସାଧାରଣ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଏବେ ସିଧାସଳଖ ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ସିନାପାଲି ସଦରର ବିଭିନ୍ନ ପ୍ରମୁଖ ଛକ ଏବଂ ବ୍ୟସ୍ତବହୁଳ ରାସ୍ତା ପାର୍ଶ୍ୱରେ ଏହି ବାହାରିଆ ବ୍ୟବସାୟୀମାନେ ନିଜର ଗଦା ଓ ଘରୋଇ ସାମଗ୍ରୀ ଯେପରିକି ତକିଆ, ଗଦି ଓ ଚାଦର ଆଦିକୁ ରାସ୍ତାର ବହୁ ଅଂଶ ପର୍ଯ୍ୟନ୍ତ ବିଛାଇ ରଖୁଛନ୍ତି। ବ୍ୟବସାୟିକ ଫାଇଦା ପାଇଁ ସରକାରୀ ସମ୍ପତ୍ତିକୁ ଏଭଳି ବ୍ୟକ୍ତିଗତ ଭାବେ ବ୍ୟବହାର କରିବା ଆଇନ ବିରୋଧୀ ହୋଇଥିଲେ ସୁଦ୍ଧା ଏମାନଙ୍କୁ କାହାରି ଭୟ ନାହିଁ। ରାସ୍ତା ସଂକୁଚିତ ହୋଇପଡ଼ିଥିବାରୁ ଦୁଇ ଚକିଆ, ଚାରିଚକିଆ ଏବଂ ଭାରୀ ଯାନବାହନ ଚଳାଚଳରେ ପ୍ରତିଦିନ ସମସ୍ୟା ଉପୁଜୁଛି। ବିଶେଷକରି ସକାଳ ଓ ସନ୍ଧ୍ୟା ସମୟରେ ଯେତେବେଳେ ବଜାରରେ ଭିଡ଼ ଜମୁଛି, ସେତେବେଳେ ଟ୍ରାଫିକ ଜାମ୍ ଏକ ନିତିଦିନିଆ ସମସ୍ୟା ପାଲଟିଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏହି ବାହାରିଆ ଲୋକମାନେ କେଉଁ ସୂତ୍ରରେ ଆସି ଏଠାରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ଏବଂ ସେମାନେ କେଉଁ କେଉଁ ସ୍ଥାନକୁ କେତେ ପରିମାଣରେ ଦଖଲ କରିଛନ୍ତି, ସେହି ଜଗାର ସବିଶେଷ ବିବରଣୀ ବା ଡିଟେଲ୍ସ ସ୍ଥାନୀୟ ପ୍ରଶାସନ ପାଖରେ ଅଛି ତ ନା ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଆଖି ବନ୍ଦ କରି ବସିଛି? ରାସ୍ତାକଡ଼ରେ ପଥଚାରୀଙ୍କ ପାଇଁ ଚାଲିବାକୁ ସ୍ଥାନ ନଥିବାରୁ ସ୍କୁଲ ଛାତ୍ରଛାତ୍ରୀ, ମହିଳା ଓ ବୃଦ୍ଧମାନେ ଜୀବନକୁ ପାଣି ଛଡ଼ାଇ ମୁଖ୍ୟ ରାସ୍ତା ଉପରେ ଚାଲିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେଇଛି। ସ୍ଥାନୀୟ ଲୋକେ ପ୍ରଶ୍ନ କରୁଛନ୍ତି ଯେ ଏହି ବାହାରିଆ ବ୍ୟବସାୟୀଙ୍କ ଉପରେ ପ୍ରଶାସନର କାହିଁକି କୋହଳ ମନୋଭାବ? ସେମାନଙ୍କର ଡାଟା ପ୍ରଶାସନ ପାଖରେ ରହିଛି ନା ନାହିଁ, ତାହା ଏବେ ତଦନ୍ତ ସାପେକ୍ଷ। ଏହି ଗମ୍ଭୀର ପରିସ୍ଥିତିକୁ ନେଇ ସିନାପାଲି ସଦରର ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସ୍ପଷ୍ଟ ଦାବି ହେଉଛି: 1. ପ୍ରଶାସନ ତୁରନ୍ତ ଏହି ବାହାରିଆ ବ୍ୟବସାୟୀମାନଙ୍କର ଜଗା ଓ ପରିଚୟ ଯାଞ୍ଚ କରୁ। 2. ରାସ୍ତା ଉପରୁ ସମସ୍ତ ବେଆଇନ ଗଦି, ତକିଆ ଦୋକାନ ଏବଂ ଜବରଦଖଲକୁ ତୁରନ୍ତ ହଟାଯାଉ। 3. ସହରର ସୌନ୍ଦର୍ଯ୍ୟ ଓ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ନିୟମିତ ଚଢ଼ାଉ କରାଯାଉ। ଯଦି ପ୍ରଶାସନ ଏହି ସମସ୍ୟାର ସମାଧାନ ଶୀଘ୍ର ନକରେ ଏବଂ ବେଆଇନ ଭାବେ ରାସ୍ତା ଅବରୋଧ କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ତେବେ ଆଗାମୀ ଦିନରେ ସିନାପାଲିବାସୀ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।